ଅଭିନେତା ଅକ୍ଷୟ କୁମାରଙ୍କୁ ଚାପୁଡ଼ା ମାରିଲେ ମିଳିବ ପୁରସ୍କାର। ଏମିତି ଅଜବ ଘୋଷଣା କରିଛନ୍ତି ଆଗ୍ରାର ହିନ୍ଦୁ ସଂଗଠନ। ନିକଟରେ ରିଲିଜ୍ ହୋଇଥିବା ଫିଲ୍ମ ଓ ମାଇ ଗଡ୍ 2ରେ ଅକ୍ଷୟ କୁମାର ଭଗବାନ ଶିବଙ୍କ ଦୂତ ଭାବରେ ଅଭିନୟ କରିଛନ୍ତି। ଫିଲ୍ମକୁ ନେଇ ଦର୍ଶକଙ୍କ ଭିତରେ ଉତ୍ସାହ ଦେଖିବାକୁ ମିଳିଥିବା ବେଳେ ଏ ଫିଲ୍ମକୁ ନେଇ ମିଶ୍ରିତ ପ୍ରତିକ୍ରିୟା ଶୁଣିବାକୁ ମିଳୁଛି। ହେଲେ ଫିଲ୍ମରେ ଥିବା କିଛି ସିନ୍କୁ ନେଇ ଲୋକଙ୍କ ମନରେ ଧାର୍ମିକ ଭାବନାକୁ ଆଘାତ ପହଞ୍ଚାଇଥିବା ହିନ୍ଦୁ ସଂଗଠନ ଅଭିଯୋଗ ଆଣିଛି। ଏହା ସହ ଫିଲ୍ମରେ ଭଗବାନ ଶିବଙ୍କୁ ଅପମାନ କରାଯାଉଛି ବୋଲି ସେମାନେ ଅଭିଯୋଗ କରିଛନ୍ତି। ତେବେ ଏନେଇ ଉକ୍ତ ସଂଗଠନ ଘୋଷଣା କରିଛି ଯେ ଯଦି ଅକ୍ଷୟ କୁମାରଙ୍କୁ କେହି ଚାପୁଡ଼ା ମାରନ୍ତି, ତେବେ ତାଙ୍କୁ 10 ଲକ୍ଷ ଟଙ୍କା ପୁରସ୍କାର ଦିଆଯିବ। ସେହିପରି ଅକ୍ଷୟ କୁମାରଙ୍କ ଉପରକୁ ଯିଏ ଛେପ ପକାଇବ, ତାଙ୍କୁ ମଧ୍ୟ 10 ଲକ୍ଷ ଟଙ୍କା ପୁରସ୍କାର ଦିଆଯିବ ବୋଲି ଏହି ହିନ୍ଦୁ ସଂଗଠନ ଘୋଷଣା କରିଛି। Bureau report, Dinalipi live.